ଏମିତି ଏକ ସ୍ଥାନ, ଯିଏ ଯାଇଛି ସିଏ ଆଉ ଜୀବିତ ଫେରିନାହିଁ। ସେ ହେଉଛି ମୃତ୍ୟୁର ଦ୍ୱୀପ। ନାଁ ତାର ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ। ଆଜି ବି ରହସ୍ୟ ଘେରରେ ନର୍ଥ ସେଣ୍ଟିନେଲ ଦ୍ୱୀପ। ନା ଅଛି ରାସ୍ତା, ନା କୌଣସି ସୁବିଧା। ଭାରତରେ ଥିଲେ ବି ଭାରତ ସରକାରଙ୍କ ନିୟନ୍ତ୍ରଣ ବାହାରେ ଏହି ଜାଗା। ଏମିତିକି ବିଦେଶୀ ପର୍ଯ୍ୟଟକ ବି ନର୍ଥ ସେଣ୍ଟିନେଲ ଦ୍ୱୀପକୁ ଯିବା ପାଇଁ ଡରନ୍ତି। ଦୁନିଆରେ ଏମିତି ଅନେକ ପ୍ରକୃତି ଭରା ସ୍ଥାନ ଅଛି, ଯେଉଁଠିକି ଲୋକମାନେ ଆକର୍ଷିତ ହୋଇ ଚାଲିଯାଆନ୍ତି। ତା ମଧ୍ୟରୁ ଏମିତି କିଛି ସ୍ଥାନ ଅଛି, ଯାହାର ନାଁ ଶୁଣିଲେ ଆଜି ବି ଲୋକମାନେ ସେହି ଜାଗାକୁ ଯିବା ପାଇଁ ଡରନ୍ତି। ଭାରତ ଅଧୀନରେ ଥିବା ଉତ୍ତର ସେଣ୍ଟିନେଲ ଦ୍ୱୀପ ଦେଖିବାକୁ ଖୁବ୍ ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ଜାଗା। କିନ୍ତୁ ଏଠାରେ ରହୁଥିବା ଜନଜାତିର ଲୋକମାନେ ଖୁବ୍ ହିଂସ୍ର ଓ ମାରାତ୍ମକ। ବାହାର ଦୁନିଆ ସହ ସେମାନଙ୍କର କୌଣସି ସମ୍ପର୍କ ନଥାଏ। ସେମାନଙ୍କ ଉପରେ କିଏ ହସ୍ତକ୍ଷେପ କରୁ, ତାହାକୁ ସେମାନେ ଆଦୌ ସହିପାରନ୍ତି ନାହିଁ। ଯିଏ ଏହି ସ୍ଥାନକୁ ଯିବାକୁ ଚେଷ୍ଟା କରେ, ତାକୁ ସେମାନେ ଜୀବନରୁ ମାରିଦିଅନ୍ତି। ପୂର୍ବରୁ କିଛି ପର୍ଯ୍ୟଟକ ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡକୁ ବୁଲିବାକୁ ଯାଇଥିଲେ ଏବଂ ସେଠାରେ ଥିବା ଜନଜାତିଙ୍କୁ ବାହାର ଦୁନିଆ ସହ ମିଶାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସ୍ଥାନୀୟ ଲୋକ ସେହି ପର୍ଯ୍ୟଟକମାନଙ୍କୁ ହତ୍ୟା କରିଦେଲେ। ସେହିଭଳି 2004ରେ ହୋଇଥିବା ଭୂକମ୍ପ ଏବଂ ସୁନାମି ପରେ ସରକାର ଏହି ଦ୍ୱୀପ ବିଷୟରେ ଜାଣିବା ପାଇଁ ଏକ ସେନା ହେଲିକପ୍ଟର ପଠାଇଥିଲେ। କିନ୍ତୁ ସେଠାର ଲୋକମାନେ ଏହି ହେଲିକପ୍ଟର ଉପରେ ବି ଆକ୍ରମଣ କରିଥିଲେ। ବର୍ତ୍ତମାନ ଏହି ସ୍ଥାନକୁ ପର୍ଯ୍ୟଟକ ଯିବା ପାଇଁ ସରକାରଙ୍କ ତରଫରୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।